ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଶନି ଜୟନ୍ତୀ ପାଳନ କରାଯାଏ। ଏ ବର୍ଷ ଏହା ମେ 30 ତାରିଖ ଦିନ ପାଳିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହଙ୍କର ବିଶେଷ ମହତ୍ତ୍ୱ ରହିଅଛି। ଶନି ଗ୍ରହଙ୍କର ମହାଦଶା, ସାଢ଼େ ସାତି ବହୁତ କଷ୍ଟକାରୀ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କୁ ତମଗୁଣ ପ୍ରଧାନ ଭାବରେ ଗଣାଯାଏ। ତାଙ୍କୁ ଏକ କ୍ରୂର ଗ୍ରହ ଓ ଦୁଃଖର କାରଣ ଭାବରେ ମଧ୍ୟ ଧରାଯାଏ। ସେ ଦେବ, ଦାନବ ଏବଂ ମନୁଷ୍ୟମାନଙ୍କୁ କଷ୍ଟ ଦେବାରେ ସମର୍ଥ। ସେଥିପାଇଁ ତାଙ୍କୁ ଦୁର୍ଭାଗ୍ୟ ଦେଉଥିବା ଗ୍ରହ ଭାବରେ ଗଣନା କରାଯାଏ। ପ୍ରକୃତରେ ସେ ହେଉଛନ୍ତି ନ୍ୟାୟର ଦେବତା ଏବଂ ମନୁଷ୍ୟର ଦୁଃଖର କାରଣ ତାର ନିଜର କର୍ମ ଅଟେ, ଯାହା ଶନି କେବଳ ନ୍ୟାୟାଧୀଶ ଭାବରେ ତାକୁ ତାର ଖରାପ କର୍ମର ଦଣ୍ଡ ଦେଇଥାନ୍ତି। ଶନିଙ୍କର କୋପ ଦୃଷ୍ଟି ବା ଶନିଙ୍କର ଦଶା ମହାଦଶାରେ ମିଳୁଥିବା କଷ୍ଟରୁ ମୁକ୍ତି ପାଇଁ ଏହି ଶନି ଜୟନ୍ତୀ ଦିନ କିଛି ଉପାୟ ବା ପୂଜା କଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ତାହା କ'ଣ। ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀର ଏହି ଅଧ୍ୟାୟକୁ ସ୍ୱାଗତ କରୁଅଛି। ଶନି ଜୟନ୍ତୀ ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିଙ୍କର ମନ୍ତ୍ର ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ ବା ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶନି ଜୟନ୍ତୀ ଦିନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରନ୍ତୁ। ଶନି ଦୋଷରୁ ମୁକ୍ତି ପାଇଁ ପ୍ରତିଦିନ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମ ଶିବାୟ ଜପ କରନ୍ତୁ। ଶନି ଜୟନ୍ତୀ ଦିନ ଶନି ପୂଜା ସମାପ୍ତ ପରେ କଳା ଜିନିଷ ଯେପରିକି ବିରି ଡାଲି, କଳା କପଡ଼ା ବା କଳା ରାଶି ଦାନ କରନ୍ତୁ। ଏହି ଦିନ ପିପଳ ଗଛ ମୂଳରେ ରାଶି ତେଲର ଦୀପକ ବା ଦୀପ ଜଳାଇଲେ ମଧ୍ୟ ଗୃହ କ୍ଲେଶ ବା ଘରେ ହେଉଥିବା ଅଶାନ୍ତି କମିଥାଏ ଏବଂ ବ୍ୟବସାୟରେ ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଦିନ ହନୁମାନଙ୍କୁ ପୂଜା କଲେ ବା ସୁନ୍ଦରକାଣ୍ଡ ପାଠ କଲେ ମଧ୍ୟ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା 29 ମେ ଦିନ ଦ୍ୱିପହର 2 ବାଜି 54 ମିନିଟ୍ରୁ ଆରମ୍ଭ ହେବ। ମାତ୍ର ଉଦୟ ତିଥି କାରଣରୁ ଶନି ଜୟନ୍ତୀ 30 ମେ ସୋମବାରକୁ ପାଳନ କରାଯିବ। ଶନି ଜୟନ୍ତୀ ଦିନ ପ୍ରାତଃ 7 ବାଜି 12 ମିନିଟ୍ରୁ ନେଇ ସମ୍ପୂର୍ଣ୍ଣ ଦିନ ସର୍ବାର୍ଥ ସିଦ୍ଧି ଯୋଗ ରହିବ। ସର୍ବାର୍ଥ ସିଦ୍ଧି ଯୋଗ ପୂଜା ପାଠ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଭାବରେ ଗଣାଯାଏ। ତେଣୁ ଏହି ଦିନ ଏହିସବୁ ଉପାୟମାନେ କରି ଆପଣମାନେ ମଧ୍ୟ ଶନିଦେବଙ୍କର କୃପା ପ୍ରାପ୍ତ କରିପାରିବେ। ଆପଣମାନଙ୍କୁ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତାକୁ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ବଟନକୁ ମଧ୍ୟ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୋ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।